ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଶୀତ ଦିନ ହେଲାଣି ହେଲା, ଆଉ ଏବେ ସମୟ ହେଲାଣି 9ଟା, କିନ୍ତୁ ଖରାଦିନ ଭଳି ଖରା ନାହିଁ, ବଢ଼ିଆ ଶାନ୍ତି, ଏକଦମ ମସ୍ତ ଲାଗୁଛି। ଦେଖ, ନଦୀରେ ଲୋକମାନେ ସବୁ ଗାଧଉଛନ୍ତି, ପାଣି ଏବେ ପୁରା ଥଣ୍ଡା ଥଣ୍ଡା। ଆଉ ମୁଁ ସେଇ ପୁରୁଣା ଆମର ଜାଗାରେ ଅଛି, ଯେଉଁଟା ଅଛି ଅନ୍ତରିଗାଁ ବ୍ରିଜ୍। ସାଙ୍ଗମାନେ, ତ ଯାଉଛି ଏବେ ଦୋକାନ ଆଡ଼େ। ଆଉ ବଢ଼ିଆ ଦେଖ, ଫେରିଙ୍ଗ ହେଲେ ବୁଲୁଛି ଏଠି। ଆପଣଙ୍କୁ ଦେଖାଯାଉଥିବ ନ ଦେଖାଯାଉଥିବ କହିପାରିବିନି। ଦେଖ, ଫେରିଙ୍ଗ ବୁଲୁଛି। ହଁ, ଏ ଜିନିଷ ଗୁଡ଼ାକ ନା ତ ସାଙ୍ଗମାନେ, ସତ କହିବାକୁ ଗଲେ 14 ବର୍ଷ ପରେ ମୁଁ ଏବେ ପ୍ରଥମେ ଅନୁଭବ କରୁଛି। କାରଣ ଏ ଟାଇମ୍ରେ ବେସିକାଲି ଆମେ ମୁମ୍ବାଇରେ ରହୁଛୁ, ଆଉ ଯେଉଁମାନେ ମୋର ସାଙ୍ଗସାଥିମାନେ ଯେଉଁ ମୁମ୍ବାଇରେ ରହୁଛନ୍ତି, ସେମାନେ ଜାଣିଥିବେ କେଉଁ ଟାଇପ୍ର ଆମର। ଏତେ ଦିନ ପରେ ଏସବୁ ଜିନିଷ ଗୋଟେ ବଢ଼ିଆ ମସ୍ତ ଲାଗୁଛି। ଗାଁରେ ଗାଁର ଭାଇବ୍, ଗାଁର ବାତାବରଣ ବଢ଼ିଆ ଲାଗୁଛି। ଏବେ କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଲାଣି, ସୋମବାର ଆମ ଗାଁ ମନ୍ଦିରରେ ଗହଳି ହେବ। ତ ବଢ଼ିଆ ଶାନ୍ତି ଲାଇଫ୍, ଭଲେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିନ୍ତୁ ଫିର୍ ବି ୟାର ଏ ଷ୍ଟ୍ରଗଲ୍ ମସ୍ତ ଗୋଟେ ଏନ୍ଜୟ ଲାଗୁଛି ଏମିତିକା। ସକାଳୁ ସକାଳୁ ବେପାରୀମାନେ ଆସିଲେଣି ବେପାର ବାଣିଜ୍ୟ କରିବା ପାଇଁ ବୋଲି। ଦେଖ, ଭାଇନା ଗୋଟେ ଏକ୍ସେଲଟାରେ ଧରିଛନ୍ତି ଏମିତି। ସେଇଟା ଆଲପୁର କାଳୀ ମନ୍ଦିରଟା ଏମିତିକା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଏବେ ଆଲପୁର ଯେ ବ୍ୟାକ୍ ସାଇଡ଼୍ରେ। ଏଇଟା ଇଏ ଚାଲିଛି। ଦେଖ, ନଡ଼ିଆ ଗଛଟା ଅଛି, ତିନିଟା ନଡ଼ିଆ ଗଛ, ବଢ଼ିଆ ଏତେ ମସ୍ତ ଦେଖାଯାଉଛି କେରଳା ଷ୍ଟାଇଲରେ। ଆଉ ଦେଖ, ଧାନ ବିଲ ଯାହା ଏବେ ବଡ଼ ବଡ଼ ହେଲାଣି, ଏବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଗୋଟେ ମାସେ ପରେ ଦେଖିବ ସାଙ୍ଗମାନେ, ଏଇଟା ପୁରା ହଳଦିଆ ହଳଦିଆ ଦେଖାଯିବ ଏମିତିକା। ଦେଖ, ପୁରା କେତେ ଆଡ଼େ ଆଖି ପାଉନି, ଏତେ ଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ, ସେମିତିକା ବଢ଼ିଆ ମସ୍ତ ଇଣ୍ଟରେଷ୍ଟିଂ ଲାଗୁଛି। ସାଙ୍ଗମାନେ, ଏ ରୋଡ଼ଟା ହେଉଛି ମୋର ସବୁଠୁ ଫେଭରାଇଟ୍ ରୋଡ଼, ଯେଉଁଟାକି ଭଲ ଲାଗୁଛି ବି। ଦୁଇ କାନି ଗଛ ଅଛି ଆଉ ପୁରା ବିଜି ରୋଡ଼ଟା ଏଇଟା। ଏଇଟା ସ୍କୁଲ ପିଲାମାନେ, କଲେଜ ପିଲାମାନେ, ତାପରେ ଗଲେ ମାର୍କେଟ ପାଖରେ ଅଛି ଆମର କାଠୁ, ସବୁ ସକାଳୁ ସକାଳୁ ଯାଉଛନ୍ତି ମାର୍କେଟିଂ ପାଇଁ। ଏସବୁ ଜିନିଷ ବଢ଼ିଆ ଦେଖାଯାଉଛି। ଶୀତ ଦିନିଆ ପରିବେଶ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଏଇଠି କୋଉଠି କୋଉଠି ଧାନ ଗୁଡ଼ାକ ପାଚିଗଲାଣି, ଦେଖ ସାଇଡ଼୍ରେ। ଏଇଟା ଦେଖ, ପୁରା କେତେ ଆଡ଼େ ଭ୍ୟୁ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏମିତିକା ପରିବେଶ ବଢ଼ିଆ ଲାଗୁଛି। ଏ ସାଇଡ଼୍ରେ ଦେଖ, ବସି ଗାଡ଼ିରେ ଗାଡ଼ି ଚଲା ଚାଲିଛି, ପିଲା ଯାଉଛନ୍ତି ସବୁ ଏମିତି। ଆଉ କ'ଣ କ'ଣ ଅଛି ରେ? କ'ଣ କ'ଣ ଦେଖ, ଟିଫିନ୍ ନିଆଯାଉଛି, ସନ୍ତୁଳା, ଆଉ ଏଇଟା ଡାଲି, କାରଣ ଖୋଲ ଡାଲି, ଆଉ ଏଇଟା ଭାତ। ଏ ଭାତ ଆହୁରି ଭଜା। ଆରେ ବା ମାମା, ରାଧା ଦେଖ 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 ସାଙ୍ଗମାନେ, ଦେଖ, ରାଧା କେତେ ଦୁଷ୍ଟ ହେଲାଣି, ଏବେ ବଡ଼ ହେଲାଣି। ଆଗେ ଛୋଟ ପିଲା ଥିଲା, ବଢ଼ିଆ ଦେଖାଯାଉଥିଲା, ବଢ଼ିଆ କଥା କହୁଥିଲା ହେଲା। ଏବେ ବଡ଼ ହେଲାନି, ଗାଗା ଦେଖାଯାଉଛି, ଆହୁରି ଦୁଷ୍ଟ ହେଉଛି। ନାଇଁ ମାମା, ମୋବାଇଲ ପକେଇଦେଲାନି। କୋଉ ରାଧାଟା? କିଏ ମୋବାଇଲ ପକେଇ? ହଁ, ଆସ ଆସ ଏଠି। ରାଧା ମାମା, ଗୋପାଳ ଭାଇ ପାଇଁ ମୁଁ ଗୋଟେ ଜିନିଷଟି ଆଣିଛି ନା, ଏଇଟା ଖୋଲେତି। ଖାଇବା ଜିନିଷ ନାହିଁ ରେ, ନଗେଇବା ଜିନିଷ। ଗୋପାଳ ଭାଇକି ଆଣିଲେ ଫୁଲ କାଢ଼ିଆ, ଫୁଲ କାଢ଼ି ଗୋପାଳ ଭାଇ ଦେବା ହେଲା। ଏ ଫୁଲଟା ଗୋପାଳ ଭାଇ ଦିଅ। ତୋର ହାତ ପାଇବ କି? କାଇଁ ପାଇ? ଏଇ ପଡ଼ିଗଲା, ପଡ଼ିଗଲା। ଭଲ ଦେଖେ। ହଁ, ମୁଁ କାକ କତି। ଆସ, ହଁ ଦିଅ ଗୋପାଳ ଭାଇକି। କହ, ଗୋପାଳ ଭାଇ ନିଅ। ହଁ ସାଙ୍ଗମାନେ, ଦେଖ, ଏବେ ରାଧା ଗାଗା ହେଲାନି, ଏବେ ସୁନା ପିଲା ନାହିଁ, ଏବେ ଗାଗା ପିଲା ହେଇଗଲାନି ରାଧା। ମାମା କ'ଣ କହୁଛ? କାଇଁ ଆଉଥରେ କହତି, ମୋ ପାଇଁ କିଛି ଆଣିଲନି, ମୁଁ ଖାଇଥାତି। କାଇଁ କାଇଁ? ଟିଫିନ୍ ପଡ଼ିଯିବ, ଟିଫିନ୍ ପଡ଼ିଯିବ, ଟିଫିନ୍ ପଡ଼ିଯିବ। ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଦୋକାନରେ। ଆଉ ଦେଖ, ମନ୍ଦିର ପୂଜା ହେଇଗଲା, ମହାପ୍ରଭୁ ବସିଛନ୍ତି ସେଠି। ଏଇଟା ମୁଁ ମୁମ୍ବାଇରୁ ଧରି ଯାଇଥିଲି ରାଧା ରାଜପିଆର। ଆଉ ଏଠି ଚଷମା ଷ୍ଟାଣ୍ଡ ଅଛି, ଆଉ ଏଠି ଫଟୋ ଫ୍ରେମ୍ ଗୁଡ଼ାକ ତ ଅଛି, ଆପଣମାନେ ଜାଣିଛନ୍ତି ଆଗରୁ ଭିଡ଼ିଓ ଦେଖିକି। ଏଗୁଡ଼ା ସବୁ ଏ ନୂଆରେ ଏ ଆଇଟମ୍ ଗୁଡ଼ା ଟିକେ ଆଣା ହେଲା, ଏଇ ଯାହା ହେଲେ ଟିକେ। ଆଉ ଏ ଯାହା ତ କୋଲକାତାରୁ ଧରି ଆସିଥିଲି, ଲଭ୍ ବାଇଟ୍ସ ଏଗୁଡ଼ାକ। ଆଉ ଏବେ ସ୍କୁଲ ପିଲାମାନଙ୍କ ପାଇଁ ଏ ଜିନିଷ ଆଣା ହେଇଛି, ଯେଉଁଟାକି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କର ଏଜୁକେସନ୍ ପାଇଁ। କମ୍ପାସ୍ ଅଛି, ତାପରେ ଏଇଗୁଡ଼ାକ କ୍ଲେ ବି ଅଛି, ଏସବୁ ଜିନିଷ, ରେସିଂ ଗାଡ଼ି ବି ଅଛି। ଏ ଯାହା କିଛି ଏଡ଼୍ କରାହେଇଛି। ଆଉ ସାଙ୍ଗମାନେ, କିଛି ଗିଫ୍ଟ ଆଇଟମ୍ ଏଡ଼୍ କରାଯାଉଛି, ଯେଉଁଟାକି କାନ୍ଥ ଘଣ୍ଟା ଆଉ ଆମର।
ବଏଜ୍ ଓନର ବହୁତ ସାରା ଜିନିଷ, ଯେଉଁଟାକି ସନଗ୍ଲାସେସ୍ ହେଲା, ପର୍ସ ହେଲା, ୱାଲେଟ୍, ଏସବୁ ଜିନିଷ, ଆଉ ୱାଚ୍ ହେଲା, ଆଉ ଲେଡ଼ିସ୍ ୱାଚ୍ ବି, ଏସବୁ ଜିନିଷ କିଛି ଏଡ଼୍ କରିବା ଅଛି ଭିତରେ ଭିତରେ। ଦେଖାଯାଉ କ'ଣ ଅଛି। ଆଉ ଦୋକାନ ତ ଏମିତି ସେ ଦିୱାଲି ଆଇଟମ୍ ଗୁଡ଼ାକ ଆଣା ହେଇଥିଲା ଯେଉଁ, ସେଗୁଡ଼ାକ ଏଇଠି ପ୍ୟାକିଂ କରି ରଖାହେଇଛି। ଲିଚୁ ମାଳ ଯାହାହେଲେ ଏଇଠି ଅଛି। ଏଇଟା ସନ୍ଧ୍ୟାବେଳୁ ବାହାରୁ କାଢ଼ା ହେଉଛି, ସେଇଟା ବାହାରୁ କାଢ଼ିକି ଇଏ କରାହେଉଛି। ଆଉ ଏଇଠି ଦେଖ, ପାଣିରେ ପକେଇଲେ ଜଳିବ ସେ ଲାଇଟ୍ ଯାହା ଅଛି, ଏଇଟା ତ ଅଛି ଏମିତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏବେ କାର୍ତ୍ତିକ ମାସ ସୋମବାର ନେଇକି ଟିକେ ବାହାରେ ଆମର ଯେଉଁ ମନ୍ଦିର ପାଖରେ ନେଇକି ଦୋକାନ ପକାଇବାକୁ ପଡ଼ିବ। ପକେଇଲେ ସେ ଟିକେ ଫୁଟପାଥରେ ସେ ଟିକେ ସେଲିଂ ହେବ ଏମିତିକା। ଖରା ଟିକେ ସାଙ୍ଗମାନେ ବହୁତ ହେଉଛି, ଦେଖ ପ୍ରବଳ ଖରା ହେଉଛି, କିନ୍ତୁ ଏ ଖରାଟା କ'ଣ ଭଲ ଲାଗୁଛି। ଏଠି ଫଟୋ ଫ୍ରେମ୍ ଯାହା ଆଡ଼ଭର୍ଟାଇଜ୍ ପାଇଁ ଗୋଟେ ରଖାଯାଇଛି। ଏ ଖରାଟା ସେତେ କାଟୁନି ଏମିତି। ଏଠି ଟିକେ ଷ୍ଟାଇଲିସ୍ କରି ରଖାହେଇଛି। ଆଉ ଏମିତି ଆଉ ଦେଖ, ଏଠି ବଡ଼ ବଡ଼ ଟେଡି ଗୁଡ଼ାକ ଅଛି। ଦେଖ ସାଙ୍ଗମାନେ, ଏଠି ଛୋଟ ଟେଡିରୁ ଷ୍ଟାର୍ଟ କରିକିରି ଏଇଟା 350ରୁ ଷ୍ଟାର୍ଟ କରି ଏଇଟା 400, ଏଇଟା 550, ଏଇଟା 550, ଏଇଟା ଆମର ଆସୁଛି କେତେ 700, ଏଇଟା 700। ଏଇଟା ସବୁଠୁ ମାନେ ବଡ଼ ସାଇଜ୍ ଗୁଡ଼ାକ, କିନ୍ତୁ ଏଥିରେ ସବୁ ଜାଗାରେ ଡିସକାଉଣ୍ଟ ହେଇଯିବ, ସେମିତି କିଛି ନାହିଁ କି ଆମେ ରେଟ୍ ଧରି ବସୁଛୁ, ସେଇଟା ନାହିଁ। ଆଉ ଏଗୁଡ଼ା ବି ଫିକ୍ସ ରେଟ୍, ଯେଉଁଟାକି 100 ଟଙ୍କା। ଏଇଟା ବି 100, 100, ଏସବୁ 100 ଅଛି। ଏ ଦିଲ୍ ଗୁଡ଼ାକ 120, 150 ଏମିତି ଆସିବ। ଆଉ ଏଇଠି ଦେଖ, ଏଇଠି ବଢ଼ିଆ ବଢ଼ିଆ ଟେଡି ଯାହା ଅଛି। ଏ ଯାହା ହେଲେ ପାଣ୍ଡା ହେଲେ ଅଛି, ଆଉ ଉପରେ ହେଲେ ଅଛି ଏମିତିକା ବଡ଼ ଦିଲ୍ ହାର୍ଟ ଏମିତିକା। ନୂଆ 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 ନୂଆରେ ଏଇଯା ସବୁ ଏବେ ଏଇଟା ଆଣା ହେଇଛି ନୂଆରେ ଏମିତି। ସାଙ୍ଗମାନେ, ସେକେଣ୍ଡ ଦିନକୁ ଆଉ ଗୋଟେ ସ୍ୱାଗତ କରୁଛି। ଏଇଟା କାଲି ଆପଣ ଦେଖିଲେ ଯାହା ଯାହା ଜିନିଷ, ଏଇଟା ହେଉଛି ଆଜି। ଆଜି କ'ଣ ହେଉଛି ସାଙ୍ଗମାନେ ଜାଣିଛ ନା? ଏ ଯେଉଁ ଟେଡି ଗୁଡ଼ାକ ଆଣା ହେଇନି, ଦେଖ ବଡ଼ ଏତେ ସବୁ ଟେଡି ଗୁଡ଼ାକ। ଏଇଟା ଦେଖ, ଏଇଟାରେ ହେଲେ ଅଛି, କେତେ ଯାହା ଟେଡି ଅଛି, ଆଉ ଏଇଠି ହେଲେ ଅଛି, ଆଉ ଏଇଠି ହେଲେ ଅଛି। ଆଉ ଆମର ଇଏ ଅଛି ଆମତି ହେଲ୍ପ କରିବା ପାଇଁ। ତୋ ନାଁ କ'ଣ ରେ? ସାଇ କୃଷ୍ଣା ହେଲା। ଆଉ ସେଠି ଟେଡି ଯାହା ପଡ଼ୁଛି, ସେ ଟେଡି ଯାହା ରଖାହେବ। ଏଇଟା କ'ଣ ପାଇଁ ରଖାହେବ ଜାଣିଛ ନା ସାଙ୍ଗମାନେ? କି କାର୍ତ୍ତିକ ମାସ ସୋମବାର ଏବେ ଆସୁଛି, ସୋମବାର ମନ୍ଦିର ପାଖରେ ଦୋକାନ ପକାଇବା ନା। ଶୁଣିବାକୁ ମିଳୁଛି କି ଗୋଟେ ଲଘୁଚାପ ଆସିବ ଅଛି, ଯଦି ଲଘୁଚାପ ନ ହେବ ତାହେଲେ ଦୋକାନ ପକାଇବା। ଦୋକାନ ପକାଇଲେ ଯାହାହେଲେ ଦେଖି ସେଲିଂ ହେବ। କ'ଣ ବୋଲୁଛୁ ତୁ? ଆଉ ଆମ ଗାଁକୁ ହାଁ ଯା, ତତେ ବେପାର ଶିଖେଇ ଦିଏ ହେଲା। ତ ଏଇସବୁ ଜିନିଷ ଗୁଡ଼ାକ ଚାଲିଛି ସାଙ୍ଗମାନେ। ଏ ଟିଣ ଘରଟା ତ ଟିକେ ଗରମ ହେଉଛି, ଆଉ ଯାହା ବି କିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଏମିତି ଆଉ ସକାଳୁ ଖାଇକି ପଳେଇ ଆସିଛି। ସକାଳୁ କ'ଣ ଖାଇଲି? ପଖାଳ ଭାତ ଆଉ କ'ଣରେ ସିଝା ସାରୁ ଆଉ ଆଳୁ ତାୱାରେ ଭଜା ହେଇଥିଲା, ସିଝା ଖାଇଲି। ଆଉ ଏବେ କିଛି ଅଲଗା ସ୍ପେଶାଲ୍ ଆଣା ହେଇଛି, ଯେଉଁଟାକି ଆପଣଙ୍କୁ ଟିଫିନ୍ ଖୋଲିଲା ପରେ ଦେଖି, ଯେଉଁଟାକି 2ଟା ବେଳକୁ ଖାଉଛି ହେଲା। ତ ଘରକୁ ଗଲେ ହେଲେ ଘର ଖାଇବା ଖାଇବା। ଆଉ ଗାଁରେ ରହିଲେ ଏଇଟା ଫାଇଦା, ସକାଳୁ ଘର ଖାଇବା, ଖରାବେଳେ ଘର ଖାଇବା, ରାତି ହେଲେ ଘର ଖାଇବା। ଏମିତି ବାହାର ଖାଇବା ମିଳୁନି, ଆଉ ପୁରା ଏକଦମ ପେଟ ଭରି ଖାଇବାକୁ ପଡ଼ୁଛି। ମା ବୋଉର ହଉ, ନହେଲେ ଆମ ଶାଶୁ ମାଆଙ୍କର ହଉ, ନହେଲେ ସ୍ତ୍ରୀର ହଉ, ହାତରୁ ଖାଇବାକୁ ପଡ଼ୁଛି। ଏଇଗୁଡ଼ା ଗୋଟେ ବହୁତ ବଢ଼ିଆ ବେନିଫିଟ୍ ମିଳୁଛି। ତୁ କ'ଣ ଖାଇଛୁ ରେ? ତୁ କ'ଣ ଖାଇଲୁ? ରାଗ ଜଣା।
ପଖାଳ ଭାତ।
ଆଇ ଗଲା। ଆଉ ଆଜି ସ୍କୁଲ କେମିତି ଗଲୁ? ସ୍କୁଲ କେମିତି ଗଲୁ?
ତଣ୍ଟି କାଟୁଛି।
ତଣ୍ଟି କାଟୁଛି? ମିଚୁରା। ମୁଁ ଆକୁ ଖାଲି ମଜାକରେ କହିଥିଲି କି ସ୍କୁଲ ଯା ନା, ଆଉ ଏ କାମ ଯାହା ଅଛି ଟିକେ କରିଦା କହିଲୁ। ସେ କହିଲା ହଉ ଠିକ୍ ଅଛି, ମୁଁ ଟ୍ରାଏ କରୁଛି। କହିଲା ଟ୍ରାଏ କରିକି ଆଇଛି। ଆଉ ହଉ ଚାଲ ସାଙ୍ଗମାନେ, ବହୁତ ଟାଇମ୍ ପାସ୍ ହେଲା, ଏବେ ଟିକେ କାମ କରିଦେବା ହେଲା। ଏଇଆ ସବୁ ଯାଏଁ ରଖୁ ହେଲା, ସବୁ ଯାହା ରଖୁ, ପୁରା ମଡ଼େଇ ମଡ଼େଇ ରଖୁ, ରଖିଲେ ସବୁ ଯାହା ଇଏ ହେଲା ଭଳିଆ। ସାଙ୍ଗମାନେ, ଏବେ ସମୟ ହେଲାଣି 2ଟା, ଆଉ କିଛି ଲୋକମାନେ ଆସିଥିଲେ, ମାନେ ବେପାରୀ କିଛି ଆସିଥିଲେ, କିଛି ସାମାନ ନେଇକି ଗଲେ। ଆଉ ତାଙ୍କ ସାମାନ ବିଲିଂ ଫିଲିଂ ହେଇସାରିଲା ପରେ ମୁଁ ଏଠି ଦେଖ ଖାଇ ବସିଛି। ଖାଇବାରେ କ'ଣ ଅଛି ଦେଖ, ଭାତ ଡାଲି, ଏଇଟା ଯେଉଁ ସକାଳେ କହିଥିଲି ଆଳୁ ଆଉ ସାରୁ ତାୱାରେ ଭଜା ହେଇଥିଲା, ଏଇଟା ପତ୍ରକୋବି ଆଳୁ ଭଜା, ଆଉ ଏଇଟା ହେଉଛି ବଢ଼ିଆକିରି ଆମ୍ବୁଲ ନାଇଁ, ଆମ୍ବୁଲ ନାଇଁ, ଆମ୍ବ ନା କ'ଣ, ହଁ ଆମ୍ବ ଆମ୍ବୁଲ ଆମ୍ବ ଖଟା, ତ ମସ୍ତ ଲାଗୁଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ତାପରେ ଆହୁରି କିଛି କେତେ କାମ ଅଛି ରହେ ଦେଖିବାକୁ ପଡ଼ିବ। ଚାଲ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଲାଣି 5:30, ଆଉ ମୁଁ ଦୋକାନ ବାହାରୁ କାଢ଼ି ଦେଇଛି। ଦେଖ ଉପରେ ଦୋକାନ ଅଛି ଆମର, ଆଉ ତଳେ ଆମର ଅଙ୍କଲ ଅଛନ୍ତି। ଏଇଟା ଗୋଟେ ଭଲ ବଢ଼ିଆ ଲୋକଟେ। ଏଇଠି ଦୋକାନ ବାହାର କରିଦେଇଛି। ଦେଖ ସନ୍ଧ୍ୟା ଟାଇମ୍ର ଏଇଠିର ଦୃଶ୍ୟ କେଉଁ ଟାଇପ୍ର। ଆଉ ସେମାନେ 5:45 ଏଇଠି ବସିଛୁ ଆମେ। ମୁଁ ଏଇଠି ବସିଛି, ଏଇଠି ସାମାନ ଯାହା ଏଇଠି ସବୁ କାଢ଼ାକାଢ଼ି କରି ରଖାଯାଇଛି। ଏଇଠି ଦେଖ ନୂଆ ନୂଆ ଲିଚୁ ଗୋଟେ, ଏ ଲିଚୁଟା ଆଣା। ଗାଡ଼ି ଯା ତ ଘେଁ ଘେଁ କରୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଏ ଲିଚୁ ଯା ଦେଖ, ଏଇ ଯା ଲିଚୁ ଯା ନୂଆ ଆଣା ହେଇଛି, ସେଇଟା ବଢ଼ିଆ ଦେଖାଯାଉଛି। ଆଉ ରିଙ୍ଗ ଲାଇଟ୍ ତ ଏଇ ଯା ସବୁ ପୁରୁଣା ହେଇଗଲାଣି, କିଛି କିଛି ଜିନିଷ ସରିଲାଣି, ଆଉ କିଛି କିଛି ଜିନିଷ ଅଛି। ଦଶହରା କିଛି ଜିନିଷ ସରିଲାଣି। ଏବେ ଆମେ ବର୍ତ୍ତମାନ ଦୋକାନରେ ବସୁଛୁ ଆଉ ଆମର ଇଏ ମୋତେ ବହୁତ ହେଲ୍ପିଂ କରୁଛି ଆଜ୍ଞା। ବହୁତ ଟାଇମ୍ ପାସ୍ ହେଉଛି ଆମର, ମୋର ଖାସ୍ କରିକି। ଆମେ ଜଣ ବସୁଛୁ ସାଙ୍ଗମାନେ, ଆଉ ଗୋଟେ ଗୋଟେ ଲୋକମାନେ ଆସୁଛନ୍ତି। ଏ ଦେଖ, ଏଥି ଭିତରେ ନା 10ଟି ଯା ଆଇଟମ୍ ପଚାରିବେ, ଏଇଟା ପଚାରିବେ, ନଗେଇକିରି ଦେଖ, ଏଇଟା ନଗେଇକି ଦେଖ, ଏଇଟା ନଗେଇକି ଦେଖ। ମାନେ ଏତେ ଯେ ଆଇଟମ୍ ଅଛି, ସବୁ ଜାଗାର ପ୍ରାଇସ୍ ପଚାରିବେ, ସବୁ ଜାଗା କମ୍ ସେ କମ୍ 15 ମିନିଟ୍ ଛିଡ଼ା ହେବେ, 10 ମିନିଟ୍ ଭାବିବେ, ଭାବିକିରି ତାପରେ ଆଉ ନେବିନି, ପଳେଇ ଆଣିବି। ତ ଏଇଟା ବଡ଼ ଦୁଃଖ ଲାଗୁଛି। ମାନେ ପୁରା 1000ଟି ଯେ ଆଇଟମ୍ ପୁରା ଖୋଜିବେ, ତାଙ୍କ କେଉଁଟା ହେଲେ ପସନ୍ଦ ଲାଗିବନି, ପଳେଇ ଆରିବେ। 20 ଟଙ୍କା ନାହିଁ ତାଙ୍କ ପାଖରେ, ଆଟଲିଷ୍ଟ ଚାହିଁଥିଲେ ନେଇପାରିଥାନ୍ତେ। ଆଉ ନା ତ ଚାହିଁଥିଲେ ନେଇପାରିଥାନ୍ତେ, କିନ୍ତୁ ଫିର୍ ବି ମାନେ ଜଣେ ଜଣେ ଆସୁଛନ୍ତି ବିଚାର କରିବା ପାଇଁ, ଏ ଟାଇପ୍ର ମାଇଣ୍ଡ ସେଟ୍ରେ ଆସୁଛନ୍ତି ପଚାରିବା, ଦେଖିବା କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ, ପ୍ରାଇସ୍ ବି ପଚାରିବା ପାଇଁ। ବଡ଼ ହାଲତ ଖରାପ ହେଇଯାଉଛି। ଦେଖେ, ଇଏ ଆଜି ମୋ ପାଇଁ କ'ଣ ଧରି ଯାଇଥିଲୁ ରେ?
ମିଠା।
ମିଠା ଆଣିଥିଲା। ମୁଁ ବସିଥିଲି ଏଇଠି, ଇଏ ମିଠା ଆଉ କ'ଣ ଆଉ କି ପିଠା ଯାହାର ଥିଲା, ତେଲ ପିଠା, ଆଡ଼ିସା ପିଠା, ଏଇଟା ସବୁ ଧରି ଯାଇଥିଲା। Thank you so much. ହାତରେ ମିଶା ତତେ ସମସ୍ତେ ଦେଖିବା ଆଉ ନାଇଁ କି? କ'ଣ କହିଦେ?
ସୋମେଶ।
ହାଁ?
ସୋମେଶ ରାଉତ।
ସୋମେଶ ରାଉଳ। ତୋତେ ସ୍କୁଲରେ କ'ଣ ଲାଗୁଛନ୍ତି?
ସୋମେଶ।
ସମୟ। ତୋ ଡାକ ନା?
ସାଇ।
ସାଇ। ଆଉ ମୋଟୁ ଭଳି ଲାଗୁଛନ୍ତି, କଡ଼ଡ଼ ହେଇଛି, ଗାଲ ଯାଏ ପୁରା ଫୁଲିକି ଫୁଲିକି ଅଛି। ସକାଳୁ ଉଠିରେ ଏକ୍ସରସାଇଜ କରୁଛୁ ହେଲା? କରୁଛୁ ନା? ଏମିତି ବସୁଛୁ ଆଉ ସାଙ୍ଗମାନେ। ଏବେ ସମୟ ହେଲାଣି ବର୍ତ୍ତମାନ 7:30। ଏମିତିକା ମାହୋଲ ଅଛି ଦେଖ। କ'ଣ ହେଲାନି? ନାଇଁ ଲେ, ପାପା ଅଛନ୍ତି, କିଏ ଆୟନି। ଇଏ କହୁଛି କେଜାଣି ରାତି ହେଲାଣି, କିଏ ଗୋଟେ ଭୂତ ଆୟ ନାଇଁ କି? ସାଙ୍ଗମାନେ, ଆମେ ଏବେ ଘରେ ଅଛୁ, ରାଧାକୁ ଆମେ ଖେଲୁଛୁ, ଆମେ ଏବେ ଶୋଇପଡ଼ିଲୁ। ମାମା, ବାଏ ବାଏ କରିଦିଅ। ରାଧା। ଓକେ, ହଉ ସାଙ୍ଗମାନେ, ବାଏ ବାଏ କରିଦିଅନ୍ତି। ବା ଦଉନ। ପାପା ପପି ଦିଅନ୍ତି। ବଡ଼ ପପି, ବଡ଼ ପପି। ଆଉ ହଗ୍ ଗୋଟେ, ହଗ୍ ଗୋଟେ କରିଦିଅ। Bye bye.